ଚାରିଛକ ଜୋନ୍ କଂଗ୍ରେସ କମିଟି ସଭାପତି ବିଜୟ କୁମାର ମଲ୍ଲିକଙ୍କ ଆୟୋଜନରେ ତୁଳସୀପୁର, ବାହାରଣା, ଛଣିଜଙ୍ଗ, ତମ୍ପାଳ, ହୋଦର, କଳାପାଚଣ ସମସ୍ତ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ପ୍ରଥମେ ସିଦ୍ଧାର୍ଥ ରାଉତରାୟଙ୍କୁ ଭୁରି ଭୁରି ପ୍ରଶଂସା କରି ସ୍ଲୋଗାନ ଦେଇଥିଲେ। ନିମାପଡ଼ା କଂଗ୍ରେସର ସର୍ବମାନ୍ୟ ନେତା, ନିମାପଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ ସିଦ୍ଧାର୍ଥ ରାଉତରାୟଙ୍କ ନିଷ୍ପତ୍ତି କ୍ରମେ ପ୍ରଥମେ ଚାରିଛକ ଥାନା ଓ ମେଡିକାଲ ସଫେଇ ଏବଂ ରୋଗୀଙ୍କୁ କ୍ଷୀର ଏବଂ ପାଉଁରୁଟି ବଣ୍ଟନ କରାଯାଇଥିଲା। ଏଥିରେ ଥାନାର ସମସ୍ତ ଅଧିକାରୀ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ମନୋଜ ସାହୁ, ଦିଲ୍ଲୀପ ବିଶ୍ୱାଳ, ନରେନ୍ଦ୍ର ବେହେରା, ଅକ୍ଷୟ ସାହୁ, ନିତ୍ୟାନନ୍ଦ ସାହୁ, ଦିଲ୍ଲୀପ ରାୟ, ପ୍ରଦୀପ କୁମାର ମହାନ୍ତି, ରାମ ଜେନା, ଆଜାଜ ଖାନ, ନିଶିକାନ୍ତ ସ୍ୱାଇଁ, ଅର୍ଜୁନ ସ୍ୱାଇଁ, ହରି ବେହେରା, ରଘୁ ବେହେରା, ଭାଲୁ ଖାନ, ଇସା ଖାନ, ହବିବ ଖାନ, ଦେଶଜିତ ବାରିକ, ଗଗନ ଭୋଇ, ବଂଶୀଧର ମଲ୍ଲିକ, କଲିମ ଖାନ, ମୁନା ଦାସ, ଚିତ୍ତ ଭୋଇ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟ ପାଇଁ ଚାରିଛକ ଅଞ୍ଚଳବାସୀ ସିଦ୍ଧାର୍ଥ ରାଉତରାୟଙ୍କୁ ଏବଂ କଂଗ୍ରେସ ଦଳକୁ ଭୁରି ଭୁରି ପ୍ରଶଂସା କରିଥିଲେ।